ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ welcome to our channel Daily Lipi Daily Vlog। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟୁଡେଜ୍ ଭିଡ଼ିଓ। ଏବେ ଟାଇମ୍ ହେଲାଣି ଆସିକି 9:10 ହେଲାଣି ଟାଇମ୍। ଆଉ ଦେଖନ୍ତୁ କ'ଣ ସବୁ କିଏ କରୁଛନ୍ତି। ଦେଖନ୍ତୁ, ସକାଳ ବ୍ରେକଫାଷ୍ଟ ପାଇଁ ଆଜି ଉପମା ହେଇଛି, ତ ଉପମା ଖାଇବା। ଆଉ ଏଠି ଭଜା ବି ହେଇଛି ସାରିଛି, ଭାତ ବସିଛି। ତ ଉପମା ଚାଲନ୍ତୁ ଖାଇଦେବା। ତ ଝିଅ ଉଠିଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଭାଉଜ ହେରିକା ବି ଗଲେ ଟିକେ ପରେ ଖାଇବେ, ବୋଉ ବି ଖାଇବ ତାଙ୍କ ସହିତ। ଆଉ ସୁନା ଏଠି ଉଠି ଖାଉଛି। ଧାନୁ, ଏଇରେ ଏଇରେ, ଉପମା ଖାଇବୁ କି? ଉପମା ଖାଇବୁ? ଖାଇବୁ ଉପମା ଖାଇବୁ? ଉପମା ଖାଇବୁ? ହଁ, ଉପମା ଖାଇବୁ? ହଁ, ଉପମା ଖାଇବୁ? ହଁ, ଭୋକ କଲାଣି? ହଁ, ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ। ଉଠିକି ଖେଳୁଛି ଆପେ ଆପେ। ଧନ ହସୁଛି, କରୁଛି ବା। ଏଇ ରେ ଧାନୁଲୁ, ଏଇ ଏଇ ଏଇ, ପୁଚୁ କାଇଁ ତାର ପୁଚୁ? ଧାନୁଲୁ, ଏଇ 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 ନେ ପୁଚୁ ନେ, ଏଇ ନେ ପୁଚୁ। ହୁଁ ହୁଁ। ଆଜି ଆମର ଏଠି ଭଣ୍ଡା ତରକାରୀ ହବ। ଏଠି ଭଣ୍ଡା ଛଡ଼ା ହଉଛି ଆଉ ପୋଟଳ ଆଳୁ ତରକାରୀ ହବ। ପୋଟଳ ବି କଟା ହେଇସାରିଲାଣି। ଭାଉଜ ଏଠି ତାଙ୍କ ଗାଈ ଦେଖୁଛନ୍ତି। ଭାଉଜଙ୍କ ଗାଈ ଏଠି ବନ୍ଧା ହେଇଛି। ଭାଉଜ ଏଠି ତାଙ୍କ ଗାଈକୁ ଅନଉଛନ୍ତି। ଦେଖନ୍ତୁ, ଭାଉଜ କହୁଛନ୍ତି ଆମ ଗାଈ କୁଢ଼ିଆ ହେଇଗଲାଣି। ଆଗରୁ ବୁଲିଛି, ବୁଲିକି ଖାଉଥିଲା। ବାପା ତାକୁ ଏବେ କୁଢ଼ିଆ କରିଦେଲେଣି, ଆଣିକି ଦଉଛନ୍ତି। ସେ ତାର ଏଠି ଆଉ କଷ୍ଟ ନ କରି ବିନା କଷ୍ଟରେ ଆରାମରେ ଖାଉଛି। ଆମ ଧନ ଏଠି ଆଜି ଗାଧଉଛି ଏଥିରେ। ସବୁବେଳେ ତାକୁ ଗରମ ପାଣିରେ ଖାଲି ପୋଛି ପାଛି ଦଉ, ତ ଏମିତି କେବେ ଗାଧୋଇ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟିକେ ପାଣିରେ ବୁଡ଼ି ବୁଡ଼ିକି ଗାଧଉଛି। ତ ବୋଉ କହିଲା ଆଜି ଏମିତି ଗାଧୋଇଦେବା, ନେକ୍ସଟ ଥର ପୁଣି ତାକୁ ଛାତ ଉପରେ ପାଣି ବସେଇକି ପାଣି ଗରମ ହେଇଗଲେ ଗାଧୋଇଦେବା। ଏଟା ଫୁଟା ପାଣିରେ ତାକୁ ଫୁଟା ପାଣି କରି ରଖିଦେଇଥିଲେ, ଥଣ୍ଡା ହେବା ପରେ ଗାଧୋଉଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଏମିତି ଗାଧୋଉଛି, ତା କାନ୍ଦ ଦେଖନ୍ତୁ କେମିତି କାନ୍ଦୁଛି। ସବୁ ତା ସାଙ୍ଗେ ଲାଗିଛନ୍ତି, ଭାଉଜ, ବାପା, ବୋଉ, ମୁଁ ସବୁ ତା ସହିତ ଲାଗିଛନ୍ତି। ତାର କି କାନ୍ଦ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗାଧୋଉଛି ନା, ତ ତାକୁ ପୁରା ଡରି ଯାଉଛି। ଝିଅ ଗାଧୋଇ ସାରି ଖାଇ ଶୋଇପଡ଼ିଲା। ତ ମୁଁ ଏଠି ଛାତ ଉପରୁ ଟିକେ ଝିଅର କପଡ଼ା ବି ଶୁଖୁଥିଲା, ଭାଉଜଙ୍କ ଶାଢ଼ୀ ବି ଶୁଖୁଥିଲା, ତ ମୋ ଡ୍ରେସ୍ ବି ଥିଲା। ତ ଯାହା ଯେତିକି ଥିଲା, ଯାହା ଶୁଖିଥିଲା ମୁଁ ନେଇ ଆସିଲି। ଆଉ ତାକୁ ଟିକେ ଭାଙ୍ଗିକି ରଖିଦେଉଛି ଏପଟେ। ଗରମ ପ୍ରବଳ ହେଉଛି, ଛାତ ଉପରେ ପ୍ରବଳ ଖରା ବି ହେଉଛି। ଆଉ ବର୍ଷା ବିଲକୁଲ ବି ହେଉନି। 2-4 ଦିନ ହେବ ପୁରା ଖରା ହେଉଛି ଜୋରେ। ଟିକେ ବର୍ଷା ହେଲେ ଭଲ ଲାଗନ୍ତା। ହଉ, ସବୁ ଯାକ ଭାଙ୍ଗିଦେବା କପଡ଼ା ଶାଢ଼ୀ ସବୁ, ତାପରେ ଦେଖିବା କ'ଣ ହେଉଛି। ତାପରେ ଦ୍ୱିପହରେ ସବୁ ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ଉଠିବା ପରେ ଦେଖନ୍ତୁ ଏଠି ବୋଉ ବାପା ଲୁଡୁ ଖେଳୁଛନ୍ତି। ବାପା, ଏଥର କିଏ ଜିତିବ, ତମେ ନା ବୋଉ? ବୋଉ ଜିତିବ, ତମେ ହାରିଯିବ। ଜିତି ସାରିଲଣି ଥରେ? ଓ, ଗୋଟେ ବାଜି ଦେଇ ସାରିଲାଣି। କାଲି ଦିଟା ଖାଇଥିଲା। ତମେ ଡେଲି ଜିତୁଛ ନା? ଏଥର ହାର। ଏଠି ଧନକୁ ବଡ଼ ମାଇଁ ଧରିଛନ୍ତି। ବଡ଼ ମାଇଁ ତାକୁ ଗୀତ ଶୁଣାଉଛି। ବଡ଼ ମାଇଁ ଟିକେ ଗୀତ ଗାଇ ଶୁଣନି, କି ଗୀତ ଗାଉଥିଲା?
କିଛି କହିବିନି, ଖାଲି ମୁଁ ଗେଲକୁ ଡାକିବି।
ଏପଟେ ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି। ତ ଏମାନଙ୍କୁ ଦେଖିଲେ ନିଜ ପିଲାବେଳର ସମୟ ମନେ ପଡ଼ିଯାଏ। ଆମେମାନେ ବି ଆଗରୁ ଏଇ ଟାଇପ୍ର ଖେଳୁଥିଲୁ। କେତେ କେତେ ବଢ଼ିଆ ବଢ଼ିଆ ଖେଳ ଥିଲା, ସେମାନେ ଖେଳୁଥିଲୁ। ସ୍କୁଲରୁ ଆସିଲେ ଆଗେ କେମିତି ବହି ବସ୍ତାନି ପକେଇ ଦେଇ ଆଗେ ଖେଳରେ ମାତିଯାଉ।
ଏଠି ଦେଖନ୍ତୁ, ଛୁଆଟା ଆପେ ଆପେ ମାନେ ୱିଦାଉଟ୍ ମ୍ୟୁଜିକ୍ରେ ତାର ନାଚୁଛି ନିଜେ ଗୀତ ଗାଇ ଗାଇକି। ଆଉ ତାକୁ ନାଚୁଛି ଦେଖନ୍ତୁ, ଆଉ ଅନ୍ୟମାନେ ତାକୁ ଏନକରେଜ୍ କରୁଛନ୍ତି ବସିକି ଏପଟେ। ଏପଟେ ଅନ୍ୟ ସାଙ୍ଗମାନେ ତାକୁ ସବୁ ଏନକରେଜ୍ କରୁଛନ୍ତି ଦେଖନ୍ତୁ। ଭାଉଜଟି ସନ୍ଧ୍ୟା ଦେଉଛନ୍ତି। ଭାଉଜ, ଆଜି ଗଛରେ ପାଣି ଦେଇଥିଲ? ଦେଇଛ?
ସକାଳେ ଦେଇଥିଲେ ସନ୍ଧ୍ୟାବେଳେ।
ଆଉ ଏଇଠି ସବୁ ଆମର ଗଛ ଲଗା ହେଇଛି, ଦେଖିବା ପାଣି ଅଛି କି ନାହିଁ। ଯେହେତୁ ଏଥିରେ ତୁଳସୀ ଗଛ ଲଗା ହେଇଛି, ତ ମୁଁ ଏଥିରେ ପାଣି ଦେଇପାରୁନି, କାହିଁକିନା ଆମର ଛୁତିକା ହେଇଛି, ତ ତୁଳସୀ ଗଛ ଛୁଅନ୍ତିନି, ମୁଁ ସେଥିପାଇଁ ଦେଇପାରୁନି। କେଉଁ ଗଛରେ ବି ପାଣି ନାହିଁ, ସବୁ ଶୁଖିଯାଇଛି। ଗଛରେ ବିଲକୁଲ ବି ପାଣି ନାହିଁ। ଭାଉଜ ଏବେ ପାଣି ଦେଇଦେବେ ଗଛରେ। କାହ୍ନା ଏଇଠି ବସିଛି। ହେଇ କାହ୍ନା ଉଠିକି ନିମିକି ଖାଉଛି ଏଠି, ଠାକୁରଙ୍କ ବାହାରେ ବସିଛି। ହଁ, ବାପା କାଲି ସନ୍ଧ୍ୟାବେଳେ ଦେଇଥିଲେ, ତମେ କାଲି ସକାଳେ ଦେଇଥିଲ। ଖରା ଜୋରରେ ହେଉଛି, ସେ ଟାଣି ନେଉଛି। ମୁଁ ଡେଲି ଦେଖୁଛି କିନ୍ତୁ ଦେଇପାରୁନି ଏଥିପାଇଁ। ଭାଉଜ ଏବେ ସବୁ ଏଥିରେ ପାଣି ଦେଇଦେବେ, ଗଛ ଗୁଡ଼ା ପାଣି ପାଇଯିବେ ସବୁ। ପାଣି ସବୁ କିନ୍ତୁ ଭୁଡ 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 ହଉଥିବ, ଶୁଖିକି ରହିଛି ନା ନା କେମିତି ଟାଣୁଛି ସବୁ। ନା ନା ନା, ମାଟି ସବୁ ଟାଣୁଛି ନୁହଁ?
ସେ ଖରା ଯୋଉ ଭଳିଆ ହଉଛି, ଶୁଖି
ମାଟି ପାଣି ପିଉଛି। କେତେ ଖୁସି ହେଇଯାଇଥିବେ ଗଛ ଗୁଡ଼ା ସବୁ।
ହଁ,
ସେଇ କୁଣ୍ଡ ଦିଟା କୁଣ୍ଡରେ ମରିଯାଇଛି ପୁରା। ମାଙ୍କଡ଼ ନ ଆସିଲେ ଫୁଲ ଗଛ ସବୁ ଲଗେଇଦେଲେ ହୁଅନ୍ତା ନା? ମାଙ୍କଡ଼ ନ ଆସିଲେ କେତେ ସବୁ ଫୁଲ
ସେଇଟା ବାପାଙ୍କୁ କହୁଥିଲି, ମାଙ୍କଡ଼ ଯଦି ନ ଆସନ୍ତା, ଆମେ ଏଠି ଫୁଲ ଗଛ ଲଗେଇଦେଲେ କେତେ ବଢିଆ ଦେଖାହୁଅନ୍ତା ଗଛ। ଏଇ ଯୋଉ
ତ କାଲି ଆମ ଝିଅର 3 ମନ୍ଥ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ଆମେ ଫଟୋ ଉଠାଇବା ପାଇଁ ଆମେ ତାକୁ ଟିକେ ପ୍ରିପେୟାର କରିଥିଲୁ। ସମସ୍ତେ ଏଠି ଆମେ ଲାଗିଯାଇଛୁ, ଭାଉଜ, ମୁଁ, ଆମେ ସବୁ। ତ ଦେଖନ୍ତୁ ଫାଇନାଲ୍ ଆମେ କେମିତି କ'ଣ ବନାଉଛୁ। ଏଇଟା ଆମେ ହରଡ଼ ଡାଲିରେ 3 ଯେଉଁ ଲେଖୁଛୁ, ଏଇଟା ହରଡ଼ ଡାଲିରେ। ଆଉ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବି। ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଇଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତେ ଲାଗିପଡ଼ିଛନ୍ତି ସେ କେମିତି ଟିକେ ଭଲ ମାନେ ନ କାନ୍ଦୁ ଇଏ କରୁ। ତ ଯାହା ବି ହଉ, ଏମିତି ଭଲସେ ଫଟୋ ତାର କିଛି ଉଠିଗଲା। ଫାଷ୍ଟ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଥିଲା, ସେଥିରେ ଏତେ କାନ୍ଦିଲାନି। ସେକେଣ୍ଡ ଯେତେବେଳେ ଚେଞ୍ଜ ହେଲା ତାର ଏଇ ଡ୍ରେସ୍ ପିନ୍ଧିଛି, ତ ଆଉ ମୁଡ୍ ତାର ଖରାପ ହେଇଗଲା।
ତାର ଫଟୋ ଉଠେଇବା ପାଇଁ ସମସ୍ତେ ତା ପଛରେ ଲାଗିଛନ୍ତି। ମାଇଁ, ବୋଉ, ଏଠି ସାନ ମାଇଁ, ଆଉ ଏଠି ମାମା କ୍ୟାମେରା ବ୍ୟାକ୍ ପଟେ, ଆଉ ଏଠି ହେଉଛି ଶ୍ରିୟା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଲାଗିଥିବ ଭଲ। ଯଦି ଲାଗିଥିବ ଭଲ, ତ ନିଶ୍ଚୟ ମୋର ଏ ଭିଡ଼ିଓର ପାଖରେ ଥିବା ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।